ଜମି ଦଲାଲଙ୍କ ନଜର ଏବେ ଶିକ୍ଷାନୁଷ୍ଠାନ ଉପରେ। ସ୍କୁଲ ନାଁରେ 1 ଏକର 36 ଡିସମିଲ ଜମିରୁ ପାଖାପାଖି 40 ଡିସମିଲ କବ୍ଜା କରିନେଇଛନ୍ତି ଜମି ମାଫିଆ। ଏମିତି କିଛି ଅଭିଯୋଗ ଆସିଛି ରାଉରକେଲା ଗର୍ଜନ ବିବେକାନନ୍ଦ ହାଇସ୍କୁଲରୁ। ସ୍କୁଲ ଆରମ୍ଭରୁ ଦାନସ୍ୱରୂପ ସ୍କୁଲକୁ ଦିଆଯାଇଥିଲା 1 ଏକର 36 ଡିସମିଲ ଜମି, ଯାହା ପରବର୍ତ୍ତୀ ସମୟରେ ସ୍କୁଲ ନାଁରେ ମଧ୍ୟ ପଟ୍ଟା ହୋଇଥିଲା। ହେଲେ ଏଥିରୁ ଏବେ 40 ଡିସମିଲ ଜମି ମାଫିଆଙ୍କ କବ୍ଜାରେ ରହିଛି। ଏହି ଜମିକୁ ଏବେ ମାଫିଆମାନେ ବିକ୍ରି କରିବାକୁ ଯୋଜନା କରୁଛନ୍ତି, ଯାହାକୁ ନେଇ ଗାଁର ପଲ୍ଲୀ ସଭା ବସି ଏହାକୁ କିପରି ସ୍କୁଲ ନାଁକୁ ଫେରାଇ ଆଣିହେବ ସେ ନେଇ ଆଲୋଚନା ହୋଇଛି। ସ୍କୁଲ ପ୍ରଧାନ ଶିକ୍ଷକ ଓ ସରପଞ୍ଚ ମଧ୍ୟ ସ୍କୁଲ ଜମି ଫେରାଇ ଆଣିବାକୁ ଚେଷ୍ଟା କରୁଥିବା କହିଛନ୍ତି।
1 ଏକର 27 ଡିସିମିଲଟା ବହୁତ କମ୍ ଗୋଟେ ହାଇସ୍କୁଲ ପାଇଁ। ଆଉ ବର୍ତ୍ତମାନର ଯେଉଁ ଶିକ୍ଷାନୀତି ଅନୁସାରେ ଏବେ ହାଇସ୍କୁଲ ଉପରେ କଲେଜ ଗୁଡ଼ା ମର୍ଜ ହେବାକୁ ଯାଉଛି। ଯଦି 1 ଏକର 27 ଡିସିମିଲ ରହିଯିବ, ସେଥିରେ ଏଇଟା ମାନେ ସଫିସିଏଣ୍ଟ କି ନୁହଁ। ତେଣୁକରି ଏଇ ପାଖ ଆଖର ଯେଉଁ ଆମର ଗାଁ ବାଲାଙ୍କର ଜମି, ପତି ଜମି ଗୁଡ଼ା ଅଛି, ସେଟା ଆମେ ଗାଁ ବାଲା ଚାହୁଁଛୁ ସେଟା ସ୍କୁଲର ନାଁରେ ରେକର୍ଡ଼ କରାଯାଉ ଆଉ ତାର କ୍ୟାମ୍ପସ୍ ଭିତରେ ନିଆଯାଉ।
ଏମାନେ ଗାଁ ବାଲା କେଉଁ ସୋର୍ସରୁ ଜାଣିଲେ ମୁଁ କହିପାରିବି ନାହିଁ। ତାଙ୍କର କହିବା କଥା ଯେ ସ୍କୁଲର ଯେଉଁ ରେକର୍ଡ଼ ଜାଗା ଯେଉଁ ଅଛି, ମାନେ ସ୍କୁଲ ବାହାରେ କିଛି ରହିଯାଇଛି, କିନ୍ତୁ ମୋ ଜ୍ଞାତରେ କିଛି ଏସବୁ ମୁଁ ଜାଣିନି, କାହିଁକିନା ମୁଁ ଏଇ ବିଗତ 3 ବର୍ଷ ହେଲା ମୁଁ ଦାୟିତ୍ୱରେ ଅଛି। ୟା ପୂର୍ବରୁ ତ ଆମର ଆଉ ଜଣେ ଦାୟିତ୍ୱରେ ଥିଲେ ଏବଂ ଆମ ପ୍ରେସିଡେଣ୍ଟ ଅଲଗା ଥିଲେ, ତେଣୁ ତାଙ୍କ ଅମଳରେ ବାଉଣ୍ଡ୍ରି ସବୁ ହୋଇଯାଇଛି। ତେଣୁ ସେ ବିଷୟରେ ମୋର କୌଣସି ନଲେଜ ନାହିଁ।